ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। କରୋନା ପାଇଁ ସାରା ବିଶ୍ୱ ଚିନ୍ତାରେ। ସୋ ଭାରତବର୍ଷରେ, ସାରା ବିଶ୍ୱରେ, ସାରା ଓଡ଼ିଶାରେ ଯେତେ ଜନତା ଅଛନ୍ତି, ସମସ୍ତଙ୍କୁ ପର୍ସନାଲ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସରକାରଙ୍କର ଯାହା କଡ଼ାକଡ଼ି ସୁରକ୍ଷା ଦେଉଛନ୍ତି ଆପଣମାନଙ୍କ ପାଇଁ, ଯାହା କରିବା ପାଇଁ କହୁଛନ୍ତି, ପ୍ଲିଜ୍ ଆପଣମାନେ ମାନନ୍ତୁ। ପୋଲିସ ପ୍ରଶାସନକୁ ଟିକେ ସମ୍ମାନ କରନ୍ତୁ। ସେମାନେ ଆପଣଙ୍କ ପାଇଁ କେତେ ଚିନ୍ତାରେ ରହୁଛନ୍ତି, କେତେ ଦୌଡ଼ା ଧାପଡ଼ା କରୁଛନ୍ତି, ସରକାର ଆପଣମାନଙ୍କ ପାଇଁ କେତେ ଚିନ୍ତାରେ ଅଛନ୍ତି। ଆପଣମାନେ ମାନିଲେ, ମୁଁ ମାନିଲେ, ଏ ସାରା ବିଶ୍ୱ କରୋନା ଦାଉରୁ ରକ୍ଷା ପାଇବ। ମୁଁ ଏଇଠି ଗୋଟେ କଥା କହି ରଖିବି, ମୋଦି ସରକାର ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣ ଗୋଟେ ଦିନ ପାଇଁ ନୁହେଁ, 15 ଦିନ ପାଇଁ ଯଦି ଆପଣ ଜନତା କର୍ଫ୍ୟୁ ଲାଗି ରଖିବେ, ତାହେଲେ ଏ ବିଶ୍ୱ ପାଇଁ ବହୁତ ଭଲ ହେବ। ଆଉ ସବୁ ଲୋକମାନେ ୟାକୁ ଏହା ଆହ୍ୱାନ କରିବେ, ସମସ୍ତେ ମାନିବେ, ମାନିବା ବି ଉଚିତ। ମାନିଲେ ସାରା ବିଶ୍ୱ ଏଥିରୁ ରକ୍ଷା ପାଇବ। ସାରା ଓଡ଼ିଶା, ସାରା ଜନତାଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଏସବୁକୁ ମାନନ୍ତୁ। ଯାହା ସରକାରଙ୍କର କୁହାଯାଇଛି, ସରକାର ଯାହା କହିଛନ୍ତି ଆପଣ ତାକୁ ମାନନ୍ତୁ। ଯେମିତିକି ସାନିଟାଇଜରରେ ହାତ ଧୋଇବା ହେଉ, ମାସ୍କ ଲଗାଇବା ହେଉ, ଆପଣ ବେଶୀ ଘରୁ ବାହାରକୁ ବାହାରନ୍ତୁ ନାହିଁ, ରହିଯାଆନ୍ତୁ, କିଛି ଦିନ ରହିଯାଆନ୍ତୁ ଘର ଭିତରେ। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ମୋର ରଖନ୍ତୁ ପ୍ଲିଜ୍।